ଜୟ ଜଗନ୍ନାଥ ବନ୍ଧୁମାନେ, ମୋର ଚ୍ୟାନେଲ ଶ୍ରଦ୍ଧା ଶେଫାଳିରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରଦ୍ଧା। ବନ୍ଧୁମାନେ, ମୋ କାହାଣୀ ପେଢ଼ିରୁ ଆଜି ପୁଣି ଗୋଟିଏ ନୂଆ କାହାଣୀ ନେଇ ଆପଣମାନଙ୍କ ସମକ୍ଷରେ ମୁଁ ଉପସ୍ଥିତ ହେଇଛି। ଆଶା ଆପଣମାନେ ଆରମ୍ଭରୁ ଶେଷ ଯାଏ ଧୈର୍ଯ୍ୟର ସହିତ ଶୁଣିବେ, ନିଜର ମତାମତ ଦେବେ, ଆଉ ଯଦି କାହାଣୀଟି ଭଲ ଲାଗେ ସେୟାର ନିଶ୍ଚୟ କରିବେ। ଭୋର 4ଟା ଆଲାର୍ମ ସଂକେତ ଦେଲା। ବିଛଣା ଛାଡ଼ିବାର ସମୟ ହେଇଗଲା। ମଧୁ ଧଡ଼ପଡ଼ ହେଇ ବିଛଣାରୁ ଉଠିପଡ଼ି ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇ କବାଟ ଖୋଲିଲା। ଠାକୁରଙ୍କୁ ପ୍ରଣାମ କରି ଚଉରା ମୂଳେ ମା ବୃନ୍ଦାବତୀଙ୍କୁ ମୁଣ୍ଡିଆ ମାରି ଘର ଝାଡ଼ୁ କରି ବସିଲା। ତାର ଏ ରୁଟିନ୍ ବନ୍ଧା ଜୀବନକୁ 10 ବର୍ଷ ହେଇଗଲାଣି। ଝାଡ଼ୁ ପୋଛା ପରେ ବାଥରୁମ୍ କାମ ସାରି ସିଧା କିଚେନକୁ ଯିବାକୁ ପଡ଼ିବ। ତରୁଣ ଉଠିବା ପୂର୍ବରୁ ବେଡ୍ଟି ରେଡି ହେଇଥିବା ଦରକାର। ଡେରି ତାଙ୍କୁ ବିଲକୁଲ ପସନ୍ଦ ନୁହେଁ। ଶାଶୁ ଶ୍ୱଶୁରଙ୍କ ପାଇଁ ଅଦା ତୁଳସୀ ପତ୍ର ଦେଇ ନାଲି ଚା ବିନା ଚିନିର, ଆଉ ତାପରେ ରିଚା ମନୀଷଙ୍କ ପାଇଁ ବ୍ରେକଫାଷ୍ଟ, ଟିଫିନ୍, ତାଙ୍କର ଡ୍ରେସ୍ ରେଡି କରିବା, ବ୍ୟାଗ୍ ପ୍ୟାକ୍ କରିବା ଆଦି କାମ ଫଟାଫଟ ସାରି ଛୁଆ ଦୁଇଟାଙ୍କୁ ଉଠାଇବାକୁ ପଡ଼େ। ସେମାନଙ୍କୁ ରେଡି କରି ସ୍କୁଲ ପଠାଇବା ପର୍ଯ୍ୟନ୍ତ ମଧୁ ଯେମିତି ଦୌଡ଼ୁଥାଏ। ଛୁଆ ଦୁଇଟାଙ୍କୁ ସ୍କୁଲ ବସ୍ରେ ବସାଇ ଦେଇ ଆସି ଶ୍ୱଶୁରଙ୍କ ପାଇଁ ମାଣ୍ଡିଆ ଆଉ ଶାଶୁଙ୍କ ପାଇଁ ରୁଟି ସନ୍ତୁଳା କରି ବସେ ମଧୁ। ଟେବୁଲ ଉପରେ ତରୁଣଙ୍କ ପାଇଁ ଓଟ୍ସ ରେଡି କରି ରଖିଲା ବେଳକୁ ପେପର ଉପରୁ ଆଖି ଫେରାଇ ତରୁଣ କହିଲେ, ଶୁଣ, ମୋତେ ଆଜି ଜଲ୍ଦି ବ୍ୟାଙ୍କ ଯିବାର ଅଛି। ଇସାରାରେ ସମ୍ମତି ଜଣାଇ ମଧୁ କିଚେନକୁ ଚାଲିଗଲା। ତରୁଣ ଖାଇବା ମାମଲାରେ ବହୁତ ଚୁଜି। ମଧୁ ଏ ଘରକୁ ବୋହୂ ହୋଇ ଆସିବା ପରେ ପ୍ରଥମ ଦିନଠାରୁ ପ୍ରତ୍ୟେକ ସମସ୍ୟାର ସଦସ୍ୟର ପସନ୍ଦ ନାପସନ୍ଦର ପୁରା ଖିଆଲ ରଖି ଆସିଛି। 9ଟା ଭିତରେ ରୋଷେଇ ସାରିବାକୁ ପଡ଼ିବ। ପୁଣି ତରୁଣଙ୍କର ଲଞ୍ଚ ପ୍ୟାକ୍ କରିବାକୁ ପଡ଼ିବ। ଶାଶୁଙ୍କର ଆଣ୍ଠୁ ମସାଜ ସାଙ୍ଗକୁ ଶ୍ୱଶୁରଙ୍କର ଦୁଇ ଗୋଡ଼ ଦୁଇ ହାତ ମସାଜ କରି 10ଟା ସୁଦ୍ଧା ମଧୁ ପାର୍ଲର ବାହାରିଯାଏ। 10ଟାରୁ 12:30, ପୁଣି 2:30ରୁ 5ଟା ପର୍ଯ୍ୟନ୍ତ ତାର ପାର୍ଲର ଖୋଲା ରହେ। ମ୍ୟାରେଜ୍ ସିଜନ୍ ଆସିଗଲେ ତାକୁ ଟିକେ ଅଧିକା ସମୟ ପାର୍ଲରରେ ରହିବାକୁ ପଡ଼େ। ଆଜିକାଲି ଜଣେ ଭଲ ବ୍ୟୁଟିସିଆନ୍ ହିସାବରେ ସହରରେ ତାର ଖୁବ୍ ନାଁ। କିନ୍ତୁ ମଧୁ ତାର ଗୋଟେ ନିୟମ କରିଛି। ତାର ମେକଅପ୍ ଦେବା ପାଇଁ ସେ ପର୍ସନାଲି କାହା ଘରକୁ ଯିବନି, କଷ୍ଟମରକୁ ତା ପାଖକୁ ଆସିବାକୁ ପଡ଼ିବ। 5ଟା ବାଜିଗଲେ ମଧୁ ପ୍ୟାକଅପ୍ କରି ଘରକୁ ଆସିବାକୁ ପଡ଼େ। ଶ୍ୱଶୁର ତାର ପାରାଲିସିସ୍ ସର୍ଭାଇଭର। ତାଙ୍କୁ ସବୁଦିନ ଆଟଲିଷ୍ଟ ଅଧଘଣ୍ଟା ୱାକ୍ କରିବାକୁ ଜରୁରୀ ଥାଏ। ଆଉ ଏ ଡ୍ୟୁଟି ମଧ୍ୟ ମଧୁର। ସନ୍ଧ୍ୟା ଆରତି ସାରିବା ବେଳକୁ ତରୁଣ ଅଫିସରୁ ଫେରନ୍ତି। ମଧୁ ହାତରୁ ବ୍ୟାଗ୍ ନେଇ କବର୍ଡ଼ରେ ରଖି ଟ୍ରାଉଜର, ଟି ସାର୍ଟ ଓ ଟାୱେଲ୍ ହାତକୁ ବଢ଼ାଇ ଦେଇ କିଚେନକୁ ଚାଲିଯାଏ। ତରୁଣଙ୍କ ପାଇଁ ଚା ଓ ସ୍ନାକ୍ସ ଆଣି ଟିପୟ ଉପରେ ରଖିଦେଉ ଦେଉ ପିଲାମାନଙ୍କୁ ଲେସନ୍ ଓପନ୍ କରିବାକୁ ଆୱାଜ ଦେଇ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଚା ଓ ସ୍ନାକ୍ସ ଧରାଇ ଦିଏ। 6:30ରୁ 8:30 ପର୍ଯ୍ୟନ୍ତ ପିଲାମାନଙ୍କୁ ପାଠ ପଢ଼ାଇବା, ହୋମୱାର୍କ କରାଇବା କାମ ମଧୁର। ସେ ପିଲାମାନଙ୍କୁ ଟ୍ୟୁସନ୍ ଦେଇନି, ନିଜେ ପଢ଼ାଏ। 8:30ରୁ ଡିନର ପ୍ରିପାରେସନ୍ ଆଉ ଠିକ୍ 9:30 ସୁଦ୍ଧା ଶାଶୁ ଶ୍ୱଶୁର ଓ ପିଲାମାନଙ୍କୁ ଡିନର କରାଇ ମଧୁ ଶାଶୁ ଶ୍ୱଶୁରଙ୍କୁ ମେଡ଼ିସିନ ଓ ପିଲାମାନଙ୍କୁ କ୍ଷୀର ପିଆଇ ଦେଇ ହେଲେ ତାର ଗୋଟେ ବଡ଼ ଦାୟିତ୍ୱ ସରିଯାଏ। କିନ୍ତୁ ଅସଲ ଦାୟିତ୍ୱ ତଥାପି ବାକି ଥାଏ। ତରୁଣ ଲେଟ୍ରେ ଖାଆନ୍ତି, ତାଙ୍କୁ ଫ୍ରେଶ୍ ଖାନା ପସନ୍ଦ। ତେଣୁ ତାଙ୍କ ପାଇଁ ରୁଟି 10ଟା ପରେ ତିଆରି ହୁଏ। ଆଉ ତା ଛଡ଼ା ତାଙ୍କର ସବୁଦିନ କିଛି ନା କିଛି ନୂଆ ଫରମାଇଶ ଥାଏ। ସେଦିନ ଡିନର କରୁ କରୁ ତରୁଣ କହି ବସିଲେ, ଶୁଣ, କାଲି ମୋର ଫ୍ରେଣ୍ଡସ୍ ଘରକୁ ଆସୁଛନ୍ତି, ଆଉ କାଲି ମର୍ଣ୍ଣିଂ ଆୱାର ତୁମ ପାର୍ଲର ଅଫ୍ ରଖିବ। ମଧୁ ସମ୍ମତି ଜଣାଇଲା। କିନ୍ତୁ ତା କାମ ସହିତ କମ୍ପ୍ରମାଇଜ୍ ତାକୁ ଆଦୌ ପସନ୍ଦ ନୁହେଁ। ଘର କାମରେ ଯେତେ ପ୍ରେସର ହେଉ ପଛେ ସେ ତାର ପ୍ରଫେସନ୍ ପ୍ରତି ବେଶ ସଚେତନ। ନେକ୍ସଟ ଡେ ଘରକୁ ଗେଷ୍ଟ ଆସିବେ। ମଧୁ ଡ୍ରଇଂ ରୁମ୍ ସଜେଇ ଟିପୟ ଉପରେ ଫ୍ଲାୱାର ଭେସ୍ ରଖି ଫ୍ରେଶ୍ ରେଡ୍ ରୋଜ୍ ସହିତ ରଜନୀଗନ୍ଧା ବଞ୍ଚ ସଜେଇ ଦେଇଛି। ଲଞ୍ଚ ଲଗଭଗ ରେଡି। ନାଁଟା ଯେମିତି ମଧୁ, ଝିଅଟାର ହାତଟା ମଧ୍ୟ ସେମିତି ମଧୁ। ଖୁବ୍ ସୁନ୍ଦର ରୋଷେଇ କରେ ସେ।
ତରୁଣଙ୍କ ମନପସନ୍ଦର chilli chicken, butter garlic prawn, veg Manchurian, palak paneer, dal fry ସାଙ୍ଗକୁ ସାଲାଡ। ଗେଷ୍ଟମାନେ ଠିକ୍ ସମୟରେ ଆସି ପହଞ୍ଚିଗଲେ। ତରୁଣ ଇସାରାରେ ପଚାରିଲେ, ଲଞ୍ଚ ରେଡି ତ? ମଧୁ ସମ୍ମତି ଜଣାଇ କିଚେନ୍ ଭିତରକୁ ଚାଲିଗଲା। କିଛି ସମୟ ପରେ ଡିନର ଟେବୁଲ ରେଡି। ବାବା ମାଙ୍କ ସହିତ ଅଳ୍ପ କିଛି ଫର୍ମାଲ ଟକ୍ସ ପରେ ତରୁଣଙ୍କ ସାଙ୍ଗମାନଙ୍କୁ ଡାଇନିଂ ଟେବୁଲ ଆଡ଼କୁ ଇସାରା କଲେ। ତରୁଣ ମଧୁ ଖାଇବା ସର୍ଭ କଲାବେଳେ ତରୁଣ ବନ୍ଧୁମାନଙ୍କର ପରିଚୟ କରାଇ ଦେଇ କହିଲେ, ଶୁଣ, ଇଏ ବିବେକ, ଇଏ ଦେବ ଆଉ ଇଏ ମହେଶ। ବିବେକ ଡକ୍ଟର, ବିଦେଶରୁ ଫେରିଛି। ଦେବ ଦିଲ୍ଲୀରେ ପ୍ରଫେସର ଅଛି ଆଉ ମହେଶ ନାବାର୍ଡ଼ରେ ଜୋନାଲ ମ୍ୟାନେଜର। ଆଉ ଆମେ ସବୁ ଆମର ଯେଉଁ ବନ୍ଧୁତା ଏ ଆଜିକାର ନୁହେଁ, ପିଲାଦିନର। କିନ୍ତୁ ସମୟର ବ୍ୟବଧାନ ଆମମାନଙ୍କର ବନ୍ଧୁତାକୁ କମ୍ କରିପାରିନି। ତଉଲିଆରେ ହାତ ପୋଛୁ ପୋଛୁ ବିବେକ ଗୋଟେ ଆତ୍ମତୃପ୍ତିର ହସ ହସି କହିଲେ, ଯାହା କହ ତରୁଣ, ଭାବି ଆମର ସାକ୍ଷାତ ଅନ୍ନପୂର୍ଣ୍ଣା। ବହୁ ଦିନ ପରେ ଆଜି ମୋତେ ଲାଗୁଛି ଯେମିତି ମୋ ବୋଉ ହାତର ରନ୍ଧା ଖାଉଛି। ଭାବି, you are wonderful. Mahesh ବାବୁ କହି ବସିଲେ, ଭାଉଜ ଆମର ଫ୍ୟାମିଲି ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍ ଭିତରେ ଖୁବ୍ ବାଲାନ୍ସ ମେଣ୍ଟେନ୍ କରିପାରୁଛନ୍ତି। ଆଉ ଦେବ ଷ୍ଟେଟମେଣ୍ଟ ଦେଇ ବସିଲେ, you are lucky Tarun, ଭାବିଙ୍କ ଭଳି ଜଣେ ଯିଏ ନିଜର ବିଜନେସ୍ ସମ୍ଭାଳିବା ସହିତ ଫ୍ୟାମିଲି ମ୍ୟାନେଜମେଣ୍ଟରେ ତତେ ସେୟାର କରୁଛନ୍ତି। ବାସ୍, ଏତେ ସବୁ ପ୍ରଶସ୍ତି ଗାନ ଯେମିତି ତରୁଣଙ୍କ ଦେହରେ କଣ୍ଟା ଭଳି ଫୋଡ଼ି ହେଇଯାଉଥିଲା। ସେ କହି ପକେଇଲେ, ଆରେ ଆଇବ୍ରୋ ସେଭ୍ କରି ସେ ମୋତେ କି ମ୍ୟାନେଜମେଣ୍ଟ ମେଣ୍ଟେନାନ୍ସରେ କି ସେୟାର କରିବ? ସେ କେବଳ ଟାଇମ୍ ପାସ୍ ପାଇଁ ପାର୍ଲର ଆଉ ବୁଟିକ୍ କରିଛି। ପିଲାମାନେ ସ୍କୁଲ ଚାଲିଗଲେ, ମୁଁ ଅଫିସ ଗଲି ଆଉ ବାବା ମା ବସି ଟିଭି ଦେଖିଲେ, ତ ସିଏ କ'ଣ କରିବ? ବୋର୍ ହବ ନା, ତେଣୁ ପାର୍ଲର ଖୋଲିଦେଲା। ମଧୁ ପାଦ ତଳୁ ଯେମିତି ମାଟି ଖସି ଯାଉଥିଲା। କେମିତି କହିବ ସେ ପାର୍ଲର ଆଉ ବୁଟିକ୍ ନିଜର ସଉକ ନୁହେଁ ବରଂ ଆବଶ୍ୟକତା ପାଇଁ କରିଛି ସେ। ତା ଛଡ଼ା ଘର ଗୃହସ୍ଥୀ ଚଳାଇ ଏମିତି ଗୋଟେ ବିଜନେସ୍ ପୁଣି ଏକା ଏକା ନିଜ ବାହୁବଳରେ ଛିଡ଼ା କରିବା କେତେ ଯେ କଷ୍ଟ, ସେ କଥା ତରୁଣ କେବେ ବୁଝିପାରିବେନି। ଆଜି ଗୋଟି ଗୋଟି କଥା ତାର ସବୁ ଫିଲ୍ମର ଫ୍ଲାସବ୍ୟାକ୍ ଭଳି ମନେ ପଡ଼ିଯାଉଛି। ଶାଶୁ ଶ୍ୱଶୁରଙ୍କ ସହିତ ମାମୁଁଙ୍କ ଝିଅ ବାହାଘରରେ ତାର ପ୍ରଥମ ସାକ୍ଷାତକାର ହୁଏ। ଖୁବ୍ କର୍ମଠ, ଦାୟିତ୍ୱ ସମ୍ପନ୍ନ ଆଉ ଯତ୍ନଶୀଳା ଝିଅ ଥିଲା ମଧୁ। ମାମୁଁ ରୀନାଅପା ବାହାଘରର ସମସ୍ତ ଦାୟିତ୍ୱ ତା ଉପରେ ଛାଡ଼ି ଦେଇଥିଲେ। ମଧୁ ଖୁବ୍ ସୁନ୍ଦର ଭାବରେ ସମସ୍ତ ଦାୟିତ୍ୱ ଖୁବ୍ ସୁଚାରୁ ରୂପେ ତୁଲାଇ ପାରୁଥିଲା, ଆଉ ଯାହାକି ରଘୁନାଥ ବାବୁ ଆଉ ଶାରଦା ଦେବୀଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲା। ବିବାହ ସରିଲା, ରଘୁନାଥ ବାବୁ ସପତ୍ନୀ ଘରକୁ ଫେରିଲେ। କିନ୍ତୁ ସେ ଝିଅଟି, ଯାହାର ନାଁ ଖାଲି ନଥିଲା ମଧୁ, ବରଂ ବ୍ୟବହାରରେ, ଆଚରଣରେ ତଥା କଥା ଭାଷାରେ ଓଠରୁ ମଧୁ ଝରୁଥିଲା, ତାର ରଘୁନାଥ ବାବୁ ଖବରକାଗଜ ଉପରେ ଆଖି ପକଉ ପକଉ ପଚାରି ବସିଲେ, କ'ଣ କହୁଛ ସେ ଝିଅଟି ବିଷୟରେ? ତମର ମତ କ'ଣ? ଶାରଦା ଦେବୀ ବୋଧହୁଏ ଏମିତି ଗୋଟେ ମୁହୂର୍ତ୍ତକୁ ଅପେକ୍ଷା କରି ବସିଥିଲେ, ଯେମିତି ତରୁ ବାପା କିଛି କହନ୍ତୁ। ବାସ୍, ତାଙ୍କୁ ମୌକା ମିଳିଗଲା। ସେ କହି ବସିଲେ, ଝିଅ ନୁହେଁ ତ ହୀରା ଖଣ୍ଡେ, ଯୋଉଠିକି ଯିବ ସେ ଘରକୁ ଉଜ୍ଜଳ କରିଦେବ। ରଘୁନାଥ ବାବୁ କହିଲେ, ଯୋଉଠିକି କାହିଁକି, ଆମଠିକି କାହିଁକି ନୁହେଁ? ମୋ କଥା ଛଡ଼େଇ ନେଲ ହୋ, ଝିଅଟି ମୋର ପୁରା ପସନ୍ଦ, କଥା ଆଗକୁ ବଢ଼େଇବା। ରଘୁନାଥ ବାବୁ ମୁଣ୍ଡ ଟୁଙ୍ଗାରି ସମ୍ମତି ଜଣାଉଥିଲେ ବି ଟିକେ ଚିନ୍ତିତ ଲାଗୁଥିଲେ। ତରୁଣ ରାଜି ହବ ତ? କାହିଁକି ନା ଝିଅଟି ଟିକେ ଶ୍ୟାମଳୀ ଥିଲା। Tarun tall, fair, handsome, overall ଜଣେ ସୁଦର୍ଶନ ଯୁବକ। ସେଇଥିପାଇଁ ବୋଧେ ରଘୁନାଥ ବାବୁଙ୍କ ମନରେ ଟିକେ କିନ୍ତୁ ରହିଯାଇଥିଲା। ସ୍ୱାମୀ ସ୍ତ୍ରୀ ଉଭୟଙ୍କର ସହମତି ତାକୁ କଥା ଆଗକୁ ବଢ଼ାଇବାକୁ ପ୍ରେରଣା ଦେଉଥିଲା। ଯେମିତି ଶାରଦା ଦେବୀ କହିଲେ, ହଉ ଠିକ୍ ଅଛି, ମୁଁ ମୌକା ଦେଖି ପୁଅ ସହିତ କଥା ହେବି। ହେଲେ ତୁମେ ଟିକେ ବ୍ରଜେଶ୍ୱର ଭାଇଙ୍କ ସହିତ ଝିଅଟି ବିଷୟରେ ଖବର ବୁଝ। ତା ବାପା କ'ଣ କରନ୍ତି, ଝିଅଟି କେତେ ପାଠ ପଢ଼ିଛି, ଚାକିରି କରିଛି କି ନାହିଁ, ଇତ୍ୟାଦି ଇତ୍ୟାଦି। ରଘୁନାଥ ବାବୁ ବ୍ରଜେଶ୍ୱରକୁ ଫୋନ୍ ଲଗେଇଲେ। ଯାହା ଉତ୍ତର ପାଇଲେ ତାହା ତାଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିଦେଲା। ମୌକା ଦେଖି ବାପା ମା ପୁଅ ସହିତ କଥା ହେଲେ। ତରୁଣ ଘରର ବଡ଼ ପୁଅ ଥିଲେ।
ତଳେ ଇଶା ଆଉ ଅରୁଣ ଦୁଇ ଭାଇ ଭଉଣୀ ଥିଲେ। ତେଣୁ ବଡ଼ ପୁଅ ହିସାବରେ ବାପା ମାଙ୍କ ଇଚ୍ଛାକୁ ସମ୍ମାନ ଜଣାଇବା ନିଜର ନୈତିକ କର୍ତ୍ତବ୍ୟ ଭାବି ସହମତି ଜଣାଇଦେଲେ। ଝିଅ ଦେଖା ପର୍ବ କେବଳ ଔପଚାରିକତା ଥିଲା ମାତ୍ର। ସବୁ ଠିକ୍ଠାକ୍ ହେଇଗଲା। ଉଭୟ ପକ୍ଷ ରାଜି, ଶୁଭଲଗ୍ନ ସ୍ଥିର ହେଲା। ସେଦିନ ଥାଏ ଅକ୍ଷୟ ତୃତୀୟା। ପ୍ରତ୍ୟେକ ଓଡ଼ିଆ ଘର ପାଇଁ ଏହା ଏକ ବଡ଼ ପର୍ବର ଦିନ। କୃଷି ପ୍ରଧାନ ଓଡ଼ିଶାବାସୀଙ୍କ ପାଇଁ କୃଷି ଅନୁକୂଳର ଦିନ। ମଧୁ ବୋହୂ ହୋଇ ଆସିଲା ସାମନ୍ତରାୟ ପରିବାରର ଏରୁଣ୍ଡି ବନ୍ଧ ଡେଇଁ ଗୃହପ୍ରବେଶ କଲା। 4 ଦିନ ଭିତରେ ନଣନ୍ଦ ଇଶାଠାରୁ ପରିବାରର ସଦସ୍ୟମାନଙ୍କ ବିଷୟରେ, ଖାସ୍ କରି ତରୁଣଙ୍କ ପସନ୍ଦ ନାପସନ୍ଦ ବିଷୟରେ ପୁରା ଖବର ରଖିଥିଲା ସେ। ମନରେ ଅନେକ ଆଶା, ଅନେକ ସ୍ୱପ୍ନ ନେଇ ନିଜର ସ୍ୱପ୍ନର ନୀଡ଼ ସଜେଇବାକୁ, ନିଜର ସ୍ୱପ୍ନର ରାଜକୁମାର ସହିତ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଥିଲା ସେ। ଆଜି ତାର ଚଉଠି ରାତି। ସମ୍ପର୍କୀୟ ବଡ଼ଯାମାନେ ଖୁବ୍ ଥଟ୍ଟା ମଜା କରି ତରୁଣଙ୍କୁ ଆଣି ରୁମ୍ରେ ଛାଡ଼ି ଦେଇଗଲେ। ଉଭୟଙ୍କ ସମ୍ପର୍କର ମୂକସାକ୍ଷୀ ରୂପେ ଦୀପଟି ଜଳୁଥିଲା। ତରୁଣ ମଧୁ ପାଖରେ ବସିଲେ। ଏଇଆ ନୁହେଁ ଯେ ଏ 4 ଦିନ ଭିତରେ ସେ ମଧୁକୁ ଦେଖିନଥିଲେ, କିନ୍ତୁ କୋଉଠି ନା କୋଉଠି ଟିକେ ନା ଖୋଜୁଥିଲେ। ମଧୁ ତାଙ୍କ ପସନ୍ଦର ଝିଅ ନଥିଲା। ସେ ଚାହୁଁଥିଲେ modern, smart, bold and beautiful fair lady, working lady, ଯେ କେବଳ ଲାଇଫ୍ ପାର୍ଟନର ନୁହେଁ, ରାଦର ଫାଇନାନ୍ସିଆଲ ପାର୍ଟନର ହେବା ଦରକାର ଥିଲା। ତାଙ୍କର ପ୍ଲାନିଂ ଥିଲା ଡବଲ ଏର୍ଣ୍ଣିଂ ହେଲେ ତାଙ୍କ ଉପରେ ବେଶୀ ବର୍ଡନ ଆସିବନି। ଇଶା ଅରୁଣଙ୍କର ବାହାଘର, ବାବା ମାଙ୍କର ଆଗକୁ ସେମାନଙ୍କର ବି ଫ୍ୟାମିଲି ଅଛି, ତା ସାଙ୍ଗକୁ ସାଙ୍ଗମାନଙ୍କ ଭଳି ତାଙ୍କର ବି ଫୋର୍ ହ୍ୱିଲର ଚଢ଼ିବାର ଇଚ୍ଛା ଥିଲା। ସହରରେ ନିଜ ପାଇଁ ଗୋଟେ ଲକ୍ଜରିୟସ୍ ଫ୍ଲାଟ୍ ନେବାର ବି ସ୍ୱପ୍ନ ଥିଲା। ଯେମିତି ସେସବୁ ତାଙ୍କୁ ସୁଦୂର ପ୍ରସାରୀ ଲାଗୁଥିଲା। କଥା ଛଳରେ ନିଜ ମନ କଥା ସେ ମଧୁ ଆଗରେ କହି ପକେଇଲେ। ମଧୁ ନୀରବରେ ଶୁଣିଥିଲା ସବୁ। ଆଉ ସେଇ ମୁହୂର୍ତ୍ତରେ ସିଦ୍ଧାନ୍ତ ନେଇଥିଲା ତାର କ'ଣ କରିବାର ଅଛି। ସ୍ୱାମୀଙ୍କ ଆଗରେ ସେ ଛୋଟ ହେବନି କିମ୍ବା ତାଙ୍କୁ ମାୟୁସ ବି ହେବାକୁ ଦେବନି। ରାତି ପାହିଲା। ସେଦିନ ନୂଆ ବୋହୂର ପ୍ରଥମ ରୋଷେଇ। ମଧୁ ସ୍ଥିର କରିସାରିଥିଲା ସେ କ'ଣ କରିବ। ଜଣେ ଉତ୍ତମ ବାନ୍ଧବୀ ହିସାବରେ ନଣନ୍ଦ ଇଶା ତାକୁ ଖୁବ୍ ସାହାଯ୍ୟ କରିଥିଲା। ନିଜ ହାତରେ ପୁରା ପରିବାର ପାଇଁ ରୋଷେଇ କରିଥିଲା ମଧୁ, ଆଉ ପ୍ରଥମ ରୋଷେଇରେ ହିଁ ସମସ୍ତଙ୍କର ମନ ଜିଣି ପାରିଥିଲା। ବାହାଘରର ସରଗରମି ସରିଆସିଲା। ବନ୍ଧୁମାନେ ଯେଝା ଘରକୁ ଚାଲିଗଲେ ଆଉ ତରୁଣଙ୍କର ମଧ୍ୟ ଛୁଟି ସରିଗଲା। ସେ ବି ତାଙ୍କ ଅଫିସ ଜଏନ୍ କଲେ। ଚଉଠି ରାତିରେ ତରୁଣ କହିଥିବା କଥା ଯେମିତି ମଧୁର ବାରମ୍ବାର ମଧୁ ମନରେ ଗୁଞ୍ଜରି ଉଠୁଥିଲା। ଏବେ ତାର ସ୍ୱାଭିମାନୀ ବ୍ୟକ୍ତିତ୍ୱ ତାକୁ ବ୍ୟତିବ୍ୟସ୍ତ କରି ପକାଉଥିଲା। ତାକୁ କିଛି କରିବାକୁ ପଡ଼ିବ। ଚାକିରି ନ କଲେ କ'ଣ ହେଲା, ସେ ସ୍ୱାବଲମ୍ବୀ ହେବ। ମଧୁ ମାଙ୍କ ସହିତ ପରାମର୍ଶ କଲା। ଗାଁର ସ୍ୱୟଂ ସହାୟକ ଗୋଷ୍ଠୀରୁ 1 ଲକ୍ଷ ଟଙ୍କା ଲୋନ୍ ଆଣିଲା। ମଧୁ କୌଣସି ଟ୍ରେନିଂ ନେଇନି। ତା ଯୋଗ୍ୟତାକୁ ପ୍ରମାଣିତ କରିବାକୁ ତା ପାଖରେ କୌଣସି ସାର୍ଟିଫିକେଟ୍ ନଥିଲା। ଯଦି କିଛି ଥିଲା, ତାହା ଥିଲା ତାର ଅଦମ୍ୟ ଇଚ୍ଛାଶକ୍ତି ଆଉ କର୍ମ ନିପୁଣତା। ମା ସିଲାଇ ସପୋର୍ଟ କରନ୍ତି, ତାଙ୍କଠାରୁ ସିଲାଇ ଶିଖିଥିଲା। ଆଉ ନିଜ ଭିତରର ସୃଜନୀ ଶକ୍ତି ତାକୁ କର୍ମକ୍ଷେତ୍ରରେ ଆଗେଇ ନେବା ପାଇଁ ବହୁତ ସହାୟକ ହୋଇଥିଲା। ପିଲାବେଳୁ ରଜ, କୁମାର ପୂର୍ଣ୍ଣମୀ, ପ୍ରଥମାଷ୍ଟମୀରେ ଗାଁ ଝିଅମାନଙ୍କୁ ମେହେନ୍ଦି କରିବାର ତାର ବହୁତ ସଉକ। ବ୍ୟୁଟି ଚ୍ୟାନେଲରୁ ବିଭିନ୍ନ hair cutting style, threading, diamond facial, golden facial ଆଦି ସେ ଖୁବ୍ ସୁନ୍ଦର ଭାବରେ କରିପାରୁଥିଲା। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ଥିଲା ଯେ ତା ବ୍ୟୁଟି କ୍ଲିନିକରେ ସେ ସମ୍ପୂର୍ଣ୍ଣ ହର୍ବାଲ ଟ୍ରିଟମେଣ୍ଟ ଦେଉଥିଲା, ଯାହାଦ୍ୱାରା ସହରରେ ତାର ଡିମାଣ୍ଡ ଦିନକୁ ଦିନ ବଢ଼ିବାରେ ଲାଗିଲା। ଏପଟେ ଫ୍ୟାସନ୍ ବ୍ୟୁଟିକଟା ବି ଭଲ ଚାଲିବାକୁ ଆରମ୍ଭ କଲା। ତାରି ବିଲ୍ଡିଂରେ ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ 2 BHK flat ଫାଙ୍କା ଥିଲା। ତାକୁ ହିଁ ସେ କର୍ମକ୍ଷେତ୍ର ରୂପେ ବାଛିନେଲା। ଘରର ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିବା ପରେ ଦିନ 10ଟାରୁ 12:30 ଆଉ ପୁନରାୟ 2:30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେ ତାର ବ୍ୟୁଟି କ୍ଲିନିକ୍ ଆଉ ବୁଟିକ୍ରେ କାମ କରେ। ଆସ୍ତେ ଆସ୍ତେ କାମ ବଢ଼ିବାରୁ ମଧୁ ପିଲା ରଖିଲା ତାର କାମରେ ସାହାଯ୍ୟ କରିବା ପାଇଁ। ଏପଟେ ତରୁଣ ରୋକଠୋକ ଶୁଣାଇ ଦେଇଥିଲେ, ଶୁଣ, ମୋତେ ଡିଷ୍ଟର୍ବ କରିବନି। ତମ ଆକାଉଣ୍ଟରେ ମୁଁ ଟଙ୍କା ଡିପୋଜିଟ୍ କରିଦେବି, ସେଇଥିରେ ତୁମେ ଘରର ଏକ୍ସପେଣ୍ଡିଚର କରିବ। କ'ଣ କରିବି, ସିଙ୍ଗଲ ଏର୍ଣ୍ଣିଂ ନା, ତେଣୁ ମ୍ୟାନେଜ୍ କରିବାକୁ ତ ପଡ଼ିବ।
ମଧୁ ନିଜର ସମ୍ମତି ଜଣାଏ ଚୁପଚାପ। ବିବାହର 6 ମାସ ଭିତରେ ସେ ନିଜକୁ ସେ ଲେବଲକୁ ନେଇ ଆସିଥିଲା ଯେ ସେ ଏବେ ତରୁଣଙ୍କ କାନ୍ଧରେ କାନ୍ଧ ମିଳେଇ ଚାଲିପାରିବ। ସେଇଆ ହିଁ ହେଲା। 6 ମାସ ପର୍ଯ୍ୟନ୍ତ ମଧୁ ତାର ଘର ଚଳାଇବା ପାଇଁ ତା ଆକାଉଣ୍ଟରୁ ପଇସା ଡ୍ର କରୁଥିଲା। ତାପରେ ଘରର ସମସ୍ତ ଖର୍ଚ୍ଚ, ଶାଶୁ ଶ୍ୱଶୁରଙ୍କର ମେଡିସିନ ଇତ୍ୟାଦି ସବୁ ନିଜେ ନିଜେ ତୁଲାଇଲା। ଏ ଭିତରେ ଈଶା ଆଉ ଅରୁଣଙ୍କର ବିବାହ ବି ସରିଗଲାଣି। ସେମାନେ ନିଜ ନିଜ ସଂସାରରେ ବ୍ୟସ୍ତ ହେଇଗଲେଣି ଆଉ ସେ ବି ଜନନୀ ହେଇସାରିଲାଣି। ରିଚା ଆଉ ମନୀଷ ତାର ଦୁଇଟି ସନ୍ତାନ। ଡିଭି ପବ୍ଲିକ ସ୍କୁଲରେ କ୍ଲାସ୍ 6 ଆଉ 5ରେ ପଢ଼ନ୍ତି ଦୁହେଁ। ଗତାନୁଗତିକ ଢଙ୍ଗରେ ସମୟ ବିତି ଚାଲେ। ଦିନେ ହଠାତ୍ ମଧୁର ସାମ୍ନା ହେଲା ତାର ଅନ୍ତରଙ୍ଗ ବାନ୍ଧବୀ ସୀମା ସହିତ। ଦୀର୍ଘ 20 ବର୍ଷର ବ୍ୟବଧାନ ପରେ ଉଭୟଙ୍କର ଦେଖା। ସୀମା ଯେତିକି ପ୍ରଗଳ୍ଭା, ମଧୁ ସେତିକି ଅନ୍ତର୍ମୁଖୀ। କିନ୍ତୁ ଉଭୟଙ୍କର ବନ୍ଧୁତାର ଡୋରିକୁ ସମୟର ରଜ୍ଜୁ ଟିକିଏ ବି କୋହଳ କରିପାରିନଥିଲା। ଦୁହେଁ ବେଶ କଥା ହେଲେ। ଉଭୟଙ୍କ ପରିବାର, ସ୍ୱାମୀ, ପିଲା ଇତ୍ୟାଦି କେତେ କଥା। ମଧୁ କେବେ ନିଜର ମନ କଥା କାହା ଆଗରେ ବି ପ୍ରକାଶ କରେନି, କିନ୍ତୁ ସେଦିନ ସୀମା ପାଖରେ ସେ କିଛି ବି ଲୁଚେଇ ନଥିଲା। ତରୁଣଙ୍କର ତାକୁ ଅଣଦେଖା କରିବା, ଅଣ୍ଡରଏଷ୍ଟିମେଟ୍ କରିବା, ତାଙ୍କର ଚିଡ଼ିଚିଡ଼ା ସ୍ୱଭାବ ତାକୁ ଯେ କେତେ କଷ୍ଟ ଦିଏ, ସେଦିନ ସେ ସୀମା ଆଗରେ ସବୁ ପ୍ରକାଶ କରିଥିଲା। କାରଣ ସୀମା ହିଁ ଏକମାତ୍ର ଥିଲା ଯେ କି ମଧୁରକୁ ଖୁବ୍ ନିକଟରୁ ଜାଣିଥିଲା। ତରୁଣଙ୍କୁ ଖୁସି କରିବାକୁ ନିଜକୁ ଇଗ୍ନୋର କରିବା ଏବଂ ତାଙ୍କର ଡୋମିନାନ୍ସରେ ନିଜକୁ ରଖିବା ନିଜ ବ୍ୟକ୍ତିତ୍ୱକୁ ଉପହାସ କରିବା ନୁହେଁ କି? ଆଜି ମଧୁ ନିଜକୁ ଜଣେ ସଫଳ ଏଣ୍ଟରପ୍ରିନିୟର କରିପାରିଛି। ମଧୁର ମନ୍ଥଲି ଟର୍ଣ୍ଣଓଭର ତରୁଣଙ୍କଠାରୁ କାହିଁ କେତେ ଅଧିକ। ଆଜି ସେ ନିଜକୁ ସେ ଲେବଲକୁ ଆଣିପାରିଛି ଯେ ତରୁଣଙ୍କ ପାଇଁ ତାଙ୍କ ସ୍ୱପ୍ନର ବଙ୍ଗଲୋ ଆଉ ଲକ୍ଜରୀ କାର୍ ଆଫୋର୍ଡ କରିପାରିବ। ସୀମା ମଧୁ ପାଇଁ ଯେମିତି ଗୋଟେ ସପୋର୍ଟ ସିଷ୍ଟମ ବନିଯାଇଥିଲା। ଏବେ ମଧୁ ନିଜକୁ ଏକା ଭାବୁନଥିଲା। ସବୁ କଥା ସୀମା ସହିତ ସେୟାର କରେ। ବନ୍ଧୁମାନଙ୍କ ଆଗରେ ତରୁଣ ମଧୁକୁ କିପରି ଅଣ୍ଡରଏଷ୍ଟିମେଟ୍ କରିଥିଲେ ତା ବି କହିଲା। ସୀମା ସବୁ ଶୁଣିବା ପରେ ମଧୁକୁ ତାର ପ୍ଲାନ୍ ଜଣାଇଲା। ବାସ୍, ଏବେ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା ଦାୟିତ୍ୱ ମଧୁର ଥିଲା। ସେଦିନ ଥିଲା ସଣ୍ଡେ। ସମସ୍ତେ ଏକାଠି ଲଞ୍ଚ କରୁଥିଲେ। ମଧୁ ପାଇଁ ମୌକା ଥିଲା। ମୁହଁ ଖୋଲିଲା ସେ। ଶୁଣ, ମୁଁ ଥକିଗଲିଣି, ମୋତେ ଟିକେ ବ୍ରେକ୍ ଦରକାର। ତରୁଣ ହଠାତ୍ ଏମିତି ଗୋଟେ କଥା ଶୁଣି ନିଜ କାନକୁ ବିଶ୍ୱାସ କରିପାରୁନଥିଲେ। ମୁଁ ମାସକ ପାଇଁ ଛୁଟିରେ ଯିବି। ଏବେ ତ ପିଲାମାନଙ୍କର ଏକ୍ଜାମ୍ ନାହିଁ, ଆଉ ତମେ ତ କହୁଥିଲ ଘର ମ୍ୟାନେଜ୍ କରିବା ତୁମର ବାଏଁ ହାତ କା ଖେଲ, ତ ମୋତେ ଏବେ ଘର କାମରୁ ଟିକେ ଅବ୍ୟାହତି ଦିଅ। ତରୁଣଙ୍କର ପୁରୁଷାକାର ଯେମିତି ମଧୁ ପାଇଁ ମଧୁ ଆଗରେ ହାର ମାନିବାକୁ ପ୍ରସ୍ତୁତ ନଥିଲା। ଆଚ୍ଛା, କୋଉଠିକି ଯିବ ପ୍ଲାନିଂ କରିଛ? କ'ଣ ବାପ ଘରକୁ ଯିବ? ନୈନିତାଲ, ମଧୁ କହିଲା। ତରୁଣ ବିଶ୍ୱାସ କରିପାରୁନଥିଲେ, କାହିଁକିନା ଯେଉଁ ମଧୁ 10-12 ବର୍ଷ ଭିତରେ ଘରୁ କେବେ ବି ଗୋଡ଼ କାଢ଼ିନଥିଲା, ଶ୍ୟାମଳୀ ଆଭରେଜ ଲୁକ୍ ସହିତ ନର୍ମାଲ ଆଉଟଫିଟ୍, ତେଣୁ ତରୁଣ ତାକୁ କେବେ ବି କୌଣସି ପାର୍ଟିକୁ ନିଅନ୍ତିନି। ସେ ଯେ ଅଚାନକ ନୈନିତାଲ ଯିବାର ପ୍ଲାନ୍ କରିବ, ତରୁଣ ବିଶ୍ୱାସ କରିପାରୁନଥିଲେ। ମୋ ଫ୍ରେଣ୍ଡ ସୀମା ସେଠି ରହୁଛି, କେବିରେ ପ୍ରିନ୍ସିପାଲ ଅଛି, ତେଣୁ ମୋର କିଛି ଅସୁବିଧା ହେବନି। Free accommodation, free conveyance and ସୀମାର କମ୍ପାନୀ। ତରୁଣ ପଚାରିଲେ, କ'ଣ ଟ୍ରେନ୍ରେ ଯିବ ନା ଫ୍ଲାଇଟ୍ରେ ଯିବ କୁହ, ଟିକେଟ୍ କରିଦେବି। କେମିତି ଗୋଟେ ପରିହାସ କରିବା ଢଙ୍ଗରେ ତରୁଣ କହିଲେ। ମଧୁ କହିଲା, ନା ନା, ଫ୍ଲାଇଟ୍ରେ ଯିବି, ଆଉ ଟିକେଟ୍ ମୁଁ ନିଜେ କରିସାରିଛି। ଏତେ ଦିନ ଧରି ଆଇବ୍ରୋ ସେଭ୍ କରୁଛି, ମେହେନ୍ଦି କରୁଛି, କିଛି ପଇସା ରଖିଛି ନା। ଆଉ ଠିକ୍ ଅଛି, କେବେ ଯିବ? ତରୁଣ ପଚାରିଲେ। ମଧୁର ଜବାବ ଥିଲା, ଆସନ୍ତାକାଲି 12ଟାରେ ଫ୍ଲାଇଟ୍ ଅଛି। ଶାଶୁ ଶ୍ୱଶୁର ପିଲାମାନେ ସମସ୍ତେ ଯେମିତି ଆଶ୍ଚର୍ଯ୍ୟ, କିନ୍ତୁ କେହି ପ୍ରତିବାଦ କରିପାରୁନଥିଲେ। ମଧୁର ଉତ୍ସର୍ଗୀକୃତ ସେବା ଆଗରେ ସେମାନେ ଯେମିତି ନତମସ୍ତକ ହେଇଯାଇଥିଲେ। ରାତିରେ ମଧୁ ତାର ସାମାନ ପ୍ୟାକ୍ କରି ରଖିଦେଲା। ପିଲାମାନଙ୍କ ପାଇଁ ଡ୍ରାଏ ଫ୍ରୁଟ୍, ଶାଶୁଙ୍କ ପାଇଁ, ଶାଶୁ ଶ୍ୱଶୁରଙ୍କ ପାଇଁ ମଲ୍ଟିଗ୍ରେନ୍ ଛତୁଆ, କିଚେନରେ ମାସକର ରାସନ ସାମଗ୍ରୀ ସବୁ ରେଡି କରିଦେଇଥିଲା ମଧୁ। ସକାଳ 8ଟା ସୁଦ୍ଧା ମଧୁ ସବୁ କାମ ସାରି ଦେଇଥିଲା। ବାବା ମାଆଙ୍କୁ ଟାଇମ୍ରେ ମେଡ଼ିସିନ, ପ୍ରୋଟିନ୍ ନେବା ପାଇଁ ବୁଝେଇ ଦେଇ ପିଲାମାନଙ୍କୁ ବାପାଙ୍କୁ ହଇରାଣ ନକରି ଗୁଡ୍ ବୟ ଗୁଡ୍ ଗର୍ଲ ହେଇ ସ୍କୁଲ ଯିବା, ହୋମୱାର୍କ କରିବା କଥା ବୁଝେଇ ଦେଇ ସେଦିନର ଲଞ୍ଚ, ବ୍ରେକଫାଷ୍ଟ ସବୁ କରିଦେଇଥିଲା। ତରୁଣ ଗାଡ଼ି ବାହାର କରୁ କରୁ ମଧୁକୁ ଆୱାଜ ଦେଲେ, ଆରେ ଜଲ୍ଦି କର, 2 ଘଣ୍ଟା ପୂର୍ବରୁ ଚେକ୍ ଇନ୍ କରିବାକୁ ପଡ଼ିବ ନା। ମଧୁ ପିଲାମାନଙ୍କୁ ଗେଲ କରି ଠାକୁରଙ୍କୁ ପ୍ରଣାମ କରି ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରି ବାହାରିଲା। ଜୀବନରେ ପ୍ରଥମ ଥର ଯିଏ ସେ ଯେମିତି ଗୋଟେ ଡିସିସନ୍ ନେଇଛି, ତାକୁ ଭାରି ଅଡ଼ୁଆ ଲାଗୁଥାଏ। ତଥାପି ନିଜର ବ୍ୟକ୍ତିତ୍ୱକୁ ତରୁଣଙ୍କ ଆଗରେ ପ୍ରମାଣିତ କରିବାକୁ ପଡ଼ିବ। ସୀମା ଠିକ୍ କହୁଥିଲା, ଯେପର୍ଯ୍ୟନ୍ତ ପ୍ରତିବାଦ ନ କରିଛୁ ସେ ପର୍ଯ୍ୟନ୍ତ ଏମିତି ଇଗ୍ନୋର୍ଡ ଆଉ ଅଣ୍ଡରଏଷ୍ଟିମେଟ୍ ହେଉଥିବୁ ଲୋ। ତରୁଣ ପୁଣି ଚିଲେଇଲେ, ଆରେ ଜଲ୍ଦି ଆସ। ମଧୁ ଗାଡ଼ିରେ ବସିଲା, ପଛକୁ ଚାହୁଁଥାଏ। ପିଲାମାନେ ଟାଟା କରୁଥାନ୍ତି, ଶାଶୁ ଶ୍ୱଶୁର ହାତ ହଲାଉଥାନ୍ତି। ମଧୁର 10ଟାରେ ଚେକ୍ ଇନ୍ କରିବାର ଥିଲା। ବାସ୍, ତାକୁ ଏୟାରପୋର୍ଟରେ ଛାଡ଼ିଦେଇ ତରୁଣ ଅଫିସ ଚାଲିଗଲେ। ସେଦିନର ସମସ୍ତ ପ୍ରସ୍ତୁତି ମଧୁ କରିକି ଯାଇଥିଲା, ତ ତରୁଣଙ୍କ ପାଇଁ ବେଶୀ କିଛି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ତା ପରଦିନଠୁ ଅସଲି କସରତ ଆରମ୍ଭ ହେଇଗଲା। ପିଲାମାନଙ୍କୁ ରେଡି କରିବା, ଟିଫିନ୍ ପ୍ୟାକ୍ କରିବା, ବାବା ମାଆଙ୍କ ପାଇଁ ବ୍ରେକଫାଷ୍ଟ ଦେବା, ନିଜ ପାଇଁ ଟିଫିନ୍, ସମସ୍ତଙ୍କ ପାଇଁ ଲଞ୍ଚ ବନେଇବା। ତରୁଣ ଦୁଇ ଦୁଇ ଦିନ ଭିତରେ ନାକେ ଦମ୍ ହେଇଗଲେ। ଡିସିସନ୍ ନେଲେ ଘର ପାଇଁ ଗୋଟିଏ ମେଡ୍ ଆଉ ଗୋଟିଏ କୁକ୍ ଆଉ ପିଲାମାନଙ୍କ ପାଇଁ ଟ୍ୟୁଟର ରଖିବେ। ରହିଲା ବାବା ମାଆଙ୍କ କଥା, ସେମାନଙ୍କର ଆପତ୍ତି ଯେ ଆଫ୍ଟରନୁନରେ ବାବା ୱାକ୍ରେ ଯିବେ ତ କିଏ ନେବ, ଆଉ ମାଆର ଆଣ୍ଠୁର ମସାଜ କିଏ କରିବ? ମେଡ୍ ସକାଳେ ଘଣ୍ଟାଏ ଆଉ ସନ୍ଧ୍ୟାରେ ଘଣ୍ଟାଏ, ମାତ୍ର 2 ଘଣ୍ଟା ପାଇଁ ଆସୁଥିଲା। ତେଣୁ ଅଗତ୍ୟା ବାବା ମାଆଙ୍କ ପାଇଁ ଜଣକୁ ନିଯୁକ୍ତି କରିବାକୁ ପଡ଼ିଲା। ତରୁଣ ଏସବୁକୁ ହିସାବ କରିବାରୁ ଏକ୍ସଟ୍ରା 35,000 ଟଙ୍କା ଖର୍ଚ୍ଚ ହେବାର ଅଟକଳ କଲେ। ସେ ମର୍ମେ ମର୍ମେ ଅନୁଭବ କରୁଥିଲେ ଯେ ମଧୁ ଏକା ଏକା କେତେ କାମ କରୁଥିଲା ଘର ପାଇଁ, ଆଉ କେତେ ଟଙ୍କାରେ ସେ ଘର ଚଳାଉଥିଲା ଆଉ କେତେ ଟଙ୍କା ସେଭ୍ କରୁଥିଲା। ଭାରି ଉତ୍କଣ୍ଠା ହେଲା ତାଙ୍କର ଜାଣିବା ପାଇଁ, ଘର ଖର୍ଚ୍ଚ ପାଇଁ ସେ ତା ଆକାଉଣ୍ଟରେ ଯେଉଁ ଆମାଉଣ୍ଟ ଡିପୋଜିଟ୍ କରୁଥିଲେ, ମଧୁ ତାକୁ ସବୁ ଖର୍ଚ୍ଚ କରୁଥିଲା ନା ସେଭିଂ ବି କିଛି କରୁଥିଲା? ମଧୁର ଆକାଉଣ୍ଟ ଚେକ୍ କଲା ପରେ ତରୁଣ ନିଜକୁ ବିଶ୍ୱାସ କରିପାରୁନଥିଲେ, କାରଣ ବିବାହର 6 ମାସ ପର୍ଯ୍ୟନ୍ତ ସେ ତା ଆକାଉଣ୍ଟରୁ ଟଙ୍କା ଡ୍ର କରିଥିଲା, ଆଉ ତାପରଠୁ ଅଦ୍ୟାବଧି ଗୋଟିଏ ବି ୱିଡ୍ରାଲ୍ ହେଇନି। ତାମାନେ ମଧୁ କ'ଣ ପାର୍ଲରରୁ ରୋଜଗାର କରି ଘର ଚଳାଉଥିଲା? ତରୁଣଙ୍କର ଉତ୍କଣ୍ଠା ବଢ଼ିଲା। ସେଦିନ ପ୍ରଥମ ଥର ପାଇଁ ସେ ତା ପାର୍ଲର ଆଡ଼େ ବୁଲିବାକୁ ଗଲେ। ପାର୍ଲର ନୁହେଁ ତ, ତା ଥିଲା ମଧୁର ବ୍ୟୁଟି କ୍ଲିନିକ୍, ଆଉ ସେଠି ବହୁତ ଭିଡ଼। ଷ୍ଟାଫ୍ମାନେ ସମସ୍ତେ ଏଫିସିଏଣ୍ଟ ଆଉ ନିଜ ନିଜ କାମରେ ବ୍ୟସ୍ତ। ମଧୁର ମ୍ୟାନେଜର ତୁରନ୍ତ ଚେୟାର ଉଠି ଆସି ତରୁଣଙ୍କୁ ପାଛୋଟି ନେଲେ। ସବୁ ଷ୍ଟାଫ୍ମାନେ ତରୁଣଙ୍କୁ ଅନର ଦେଉଥିଲେ। ସାମ୍ନା ଫ୍ଲାଟ୍ଟା ମଧୁର ଫ୍ୟାସନ୍ ବୁଟିକ୍ ଥିଲା। ତରୁଣ ଖାଲି ପାର୍ଲର କଥା ଜାଣିଥିଲେ। ମଧୁ ଯାହାକୁ ସେ ଗୋଟେ ସାଧାରଣ ଟିପିକାଲ ଗାଉଁଲି ଝିଅ ବୋଲି ଭାବିଥିଲେ, ସେ ଯେ ଜଣେ ସକ୍ସେସଫୁଲ ବିଜନେସ୍ ଏଣ୍ଟରପ୍ରେନ୍ୟର ହେଇପାରିଛି, 50 ଜଣ ଷ୍ଟାଫ୍କୁ କଣ୍ଡକ୍ଟ କରୁଛି, କଷ୍ଟମରମାନେ ଆପଏଣ୍ଟମେଣ୍ଟ ନେଇ ଆସୁଛନ୍ତି, ଏସବୁ ସେ ବିଶ୍ୱାସ କରିପାରୁନଥିଲେ। କିନ୍ତୁ ଅବିଶ୍ୱାସ କରିବାର ବାଟ ବି ନଥିଲା। ଯାହା ଥିଲା ସବୁ ତାଙ୍କ ସାମ୍ନାରେ ଥିଲା। ମ୍ୟାନେଜରଙ୍କ ଠାରୁ ମଧୁର business, monthly turnover, annual turnover, staff payment, IT return ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝିବା ପରେ ତରୁଣଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଉଥିଲା। ତାଙ୍କର ନିହାତି ସାଦା ସିଧା ଲାଗୁଥିବା, ଘରର ସମସ୍ତ କାମ ବିନା ଦ୍ୱିଧାରେ କରୁଥିବା, ପିଲାମାନଙ୍କୁ ପାଠ ପଢ଼ାଇ ଶାଶୁ ଶ୍ୱଶୁରଙ୍କର ସେବା ନିଜେ କରିବା ପରେ ତରୁଣଙ୍କର କଟାକ୍ଷ ବାକ୍ୟବାଣକୁ ବିନା ଆପତ୍ତିରେ ବରଦାସ୍ତ କରୁଥିବା ନିରୀହା ସ୍ତ୍ରୀଟି ଯେ ଏତେ ବଡ଼ ବିଜନେସ୍ ଟାଇକନ୍ ହେଇଥିବ, ସେ ବିଶ୍ୱାସ କରିପାରୁନଥିଲେ। ଆଉ 2 ଦିନ ପରେ ମଧୁ ଆସିବ। ତରୁଣଙ୍କୁ ଆଜି ମଧୁର ଅନୁପସ୍ଥିତି ବହୁତ କଷ୍ଟ ଦେଉଥିଲା। ମନେ ମନେ ଛଟପଟ ହେଉଥିଲେ ବି କହିପାରୁନଥିଲେ, ମଧୁ ଜଲ୍ଦି ଫେରିଆସ। ମଧୁର ଫୋନ୍ ଆସିଲା, ଶୁଣ, ଭୋର 4ଟାରେ ମୋର ଫ୍ଲାଇଟ୍ ଅଛି, ତମେ ଟିକେ ଆସିପାରିବ ନା ମୁଁ ଟ୍ୟାକ୍ସି ନେଇଯିବି? ତରୁଣଙ୍କ ପାଖରେ ଭାବିବାକୁ ସମୟ ନଥିଲା। ତୁରନ୍ତ କହି ପକେଇଲେ, ନାହିଁ ନାହିଁ, ମୁଁ ଯିବି। ଆଜି ତରୁଣଙ୍କର ଆୱାଜ କିନ୍ତୁ ବହୁତ ନିଆରା ଲାଗୁଥିଲା, ଯେମିତି ସେ ବହୁତ ବ୍ୟାକୁଳ ହେଉଛନ୍ତି ମଧୁ ପାଇଁ। ଘରେ ମଧୁକୁ ଗୋଟେ ଗ୍ରାଣ୍ଡ welcome ଦେବା ପାଇଁ ତରୁଣ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ମଧୁ କେତେ ଯତ୍ନରେ ସହିତ ତା ଘରର ନିଜ ଘରକୁ ନିଜ ହାତରେ ସଜେଇଥିଲା। ତା ଘରଟି ଯେମିତି ଏ ମାସ ଭିତରେ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ତରୁଣ ନିଜ ହାତରେ ଘର ସଜେଇ ବସିଲେ, ହେଲେ ମଧୁ ଭଳି କର୍ମ ନିପୁଣତା ତାଙ୍କ ପାଖରେ କାହିଁ?
ସୁତରାଂ କେଉଁଠି କେଉଁଠି କିଛି ନା କିଛି ତ୍ରୁଟି ରହିଯାଉଥାଏ। ରାତି 3ଟାରୁ ତରୁଣ ଯାଇ ଏୟାରପୋର୍ଟରେ ହାଜର ମଧୁକୁ ଆଣିବାକୁ। ଏଥର ସେ ତାଙ୍କର ବୁଲେଟ୍ ନୁହେଁ, ବରଂ ମହେଶର କାର୍ ନେଇକରି ଯାଇଛନ୍ତି। ତରୁଣ ଅପଲକ ନୟନରେ ମଧୁର ଆସିବା ବାଟକୁ ଚାହିଁଛନ୍ତି ୱେଟିଂ ରୁମ୍ରେ। ୱେଟିଂ ରୁମ୍ର ଚେୟାର ଉପରେ ବସି ରାତି 3ଟା 45 ଆଉ 15 ମିନିଟ୍। ଏ 15 ମିନିଟ୍ ଆଜି ତାଙ୍କୁ 15 ଦିନ ଭଳି ଲାଗୁଛି। ସତରେ କେତେ ଯନ୍ତ୍ରଣାଦାୟକ ଏ ପ୍ରତୀକ୍ଷା। ଏ ଭିତରେ ମଧୁ ସହିତ ବିତି ଯାଇଥିବା ଅନେକ ତିକ୍ତ ଅନୁଭୂତି ତାଙ୍କୁ ବ୍ୟତିବ୍ୟସ୍ତ କରି ପକାଉଥିଲା। କେମିତି ଟିକେ ଟିକେ କଥାରେ ସେ ତାକୁ ଇନସଲ୍ଟ କରନ୍ତି, ନୀଚା ଦେଖାନ୍ତି, ଆଉ ପ୍ରତିକ୍ରିୟାରେ ମଧୁଠାରୁ ତାର ଉଦାସ ଚେହେରା ଆଉ ନୀରବତା ବ୍ୟତୀତ ଅନ୍ୟ କିଛି ମିଳିନଥାଏ। ମନେ ମନେ ଖୁବ୍ ଅନୁତାପ କରୁଥିଲେ ତରୁଣ। ମନେ ମନେ ଓଥ୍ ନେଉଥିଲେ ଯେମିତିକି ଘରର ପ୍ରତ୍ୟେକ କାମରେ ମଧୁକୁ ହେଲ୍ପ କରିବେ, ପତିର ପ୍ରତ୍ୟେକ ପ୍ରକୃତ ଦର୍ଜା ଦେବେ, ଆଉ କେବେ ବି ତାକୁ ହର୍ଟ କଲା ଭଳି କିଛି ବି କହିବେନି। ଏମିତି କେତେ କ'ଣ ଭିତରେ ଏ ଭିତରେ ଫ୍ଲାଇଟ୍ ଲ୍ୟାଣ୍ଡ କରିସାରିଛି, ଆଉ ମଧୁ ଆସି ଯେ କେତେବେଳୁ ତାଙ୍କ ପାଖରେ ଠିଆ ହେଇଛି ତାଙ୍କୁ ଜଣା ନାହିଁ। ହଠାତ୍ ହାତ ଉପରେ କାହାର, କାନ୍ଧ ଉପରେ କାହାର ହାତର ସ୍ପର୍ଶ। କଳ୍ପନା ରାଜ୍ୟରୁ ବାସ୍ତବତାକୁ ଫେରିଲେ ତରୁଣ। ସାମ୍ନାରେ ମଧୁକୁ ଦେଖି ଯେମିତି ଅଭିଭୂତ ହେଇପଡ଼ୁଥିଲେ। ଆଜି ମଧୁ ତାଙ୍କୁ ଆଉ ସେ ଶସ୍ତା ଗାଉଁଲି ଟିପିକାଲ ଲେଡି ନୁହେଁ, ବରଂ ତାଙ୍କର ପସନ୍ଦର ଲାଇଫ୍ ପାର୍ଟନର, ତାଙ୍କର ରିଅଲ ବେଟର ହାଫ୍ ଭଳି ମନେ ହେଉଥିଲା। ନିଜ କଳ୍ପନାରେ ପୂର୍ଣ୍ଣଚ୍ଛେଦ ଟାଣି କହି ପକେଇଲେ, ଆରେ କେତେବେଳୁ ଆସିଲଣି ତୁମେ? ସରି, ମୋର ଟିକେ ଆଖି ଲାଗିଯାଇଥିଲା। ଏଇ ଆପୋଲୋଜିପୂର୍ଣ୍ଣ କଥାପଦକ ମଧୁକୁ ତରୁଣଙ୍କ ଭିତରେ ବହୁତ ବଡ଼ ପରିବର୍ତ୍ତନର ସୂଚନା ଦେଉଥିଲା। କାରଣ ତରୁଣଙ୍କ ଭଳି ଜଣେ ଏରୋଗାଣ୍ଟ ସେଲ୍ଫ ସେଣ୍ଟର୍ଡ ବ୍ୟକ୍ତି ଯେ ନିଜର ସାମାନ୍ୟ ଅନ୍ୟମନସ୍କତା ପାଇଁ ଆପୋଲୋଜାଇଜ୍ କରିବେ, ବିଲକୁଲ ଇମ୍ପସିବଲ୍ ଥିଲା। ତରୁଣ ମଧୁର ହାତ ଧରି ନିଜେ ଟ୍ରଲି ଦୁଇଟାକୁ ନେଇ ବାହାରକୁ ଚାଲିଲେ। ଟ୍ରଲି ଦୁଇଟାକୁ ବ୍ୟାକ୍ ସିଟ୍ରେ ରଖିଦେଇ ଗାଡ଼ିର ଫ୍ରଣ୍ଟ ଡୋର୍ ଖୋଲୁ ଖୋଲୁ ଓଠରେ ଚେନାଏ ହସ ଖେଳେଇ ମଧୁକୁ କହିଲେ, ଆସନ୍ତୁ ମ୍ୟାଡ଼ାମ୍। ମଧୁ କିଛି ବୁଝିପାରୁନଥିଲା, ତରୁଣ ଏ ଭିତରେ ଗାଡ଼ି କିଣି ସାରିଛନ୍ତି ନା କ'ଣ? କିନ୍ତୁ ସେ ତାଙ୍କୁ ସରପ୍ରାଇଜ୍ ଦେବା ବୋଲି ଯେଉଁ ପ୍ଲାନ୍ କରିଥିଲା, ତାର ଘନିଷ୍ଠ ସାଙ୍ଗ ଦେବାନନ୍ଦ ଜରିଆରେ ନିଜ ପାଇଁ ଯେଉଁ ଲକ୍ଜରୀ କାର୍ ବୁକ୍ କରିଛି, ତାକୁ କ'ଣ କରିବ? ମଧୁ ପଚାରିଲା, ଏଇଟା କ'ଣ ଆମ ଗାଡ଼ି? ତରୁଣ ଟିକେ ମୁଣ୍ଡ ତଳକୁ କରି କହିଲେ, ନା, ମୋ ସାଙ୍ଗ ମହେଶର। ଆକ୍ଚୁଆଲି ସେ ମଧୁ ଆଗରେ ନିଜକୁ ବହୁତ ଛୋଟ ମନେ କରୁଥିଲେ। ମଧୁ ଭଳି ଜଣେ ହାଇ ପ୍ରୋଫାଇଲ୍ ଲେଡି ତାଙ୍କ ବୁଲେଟ୍ ପଛରେ ବସିକରି ଯିବା କେମିତି ତାଙ୍କର ପସନ୍ଦ ଆସୁନଥିଲା। ମଧୁ କିନ୍ତୁ ଭାବୁଥିଲା ଅଲଗା। ତରୁଣ ବୋଧେ ଏଇଥିପାଇଁ ମହେଶ ବାବୁଙ୍କ ଗାଡ଼ି ଆଣିଛନ୍ତି, କାରଣ ମଧୁର ଲଗେଜ ଅଧିକ ଥିବ ଭାବି। ହଁ, ତାଙ୍କ ଅନ୍ଦାଜ ବି ଠିକ୍। ମଧୁ ମନେ ମନେ ତରୁଣକୁ ଯେମିତି କହୁଥିଲା, ବ୍ୟସ୍ତ ହୁଅନି, ଆଉ 2 ଦିନ ଅପେକ୍ଷା କର, ଆମର ବି ଲକ୍ଜରୀ କାର୍ ଆସିଯିବ, ତମକୁ ଆଉ ମାଗିବାକୁ ପଡ଼ିବନି। ଏ ଭିତରେ ସେମାନେ ଘରେ ପହଞ୍ଚି ସାରିଥିଲେ। ମଧୁକୁ welcome କରିବାକୁ ତରୁଣ ଆଗରୁ ପ୍ରସ୍ତୁତି କରିସାରିଥିଲେ। ଗେଟ୍ ପାଖରୁ ଘର ପର୍ଯ୍ୟନ୍ତ ଗେଣ୍ଡୁ ଆଉ ଗୋଲାପ ପାଖୁଡ଼ା ସବୁ ରାସ୍ତାରେ ବିଛା ହୋଇପଡ଼ିଥିଲା। ମଧୁକୁ ଏସବୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଥିଲା। ତରୁଣଙ୍କ ଭିତରେ ଇଏ କି ପରିବର୍ତ୍ତନ! ମଧୁ ବିଶ୍ୱାସ କରିପାରୁନଥିଲା, କିନ୍ତୁ ସୀମାର ସିକ୍ସସେନ୍ସ ବିଲକୁଲ ଠିକ୍ ପ୍ରେଡିକ୍ସନ୍ କରିଥିଲା ଯେ ଏଥର ସବୁ କିଛି ଠିକ୍ ହେଇଯିବ। ଭୋର 5ଟା। ମଧୁ ଚିରାଚରିତ ଢଙ୍ଗରେ ଲୁଗାପଟା ଚେଞ୍ଜ କରି ତରୁଣଙ୍କ ପାଇଁ ଚା ବନେଇବାକୁ କିଚେନକୁ ବାହାରିଲା ବେଳକୁ ତରୁଣ କିଚେନରୁ ଟ୍ରେରେ 2 କପ୍ ଚା ନେଇ ଆସୁଛନ୍ତି। ମଧୁର ହାତ ଧରି ସୋଫା ଉପରେ ବସାଇ ଦେଇ କହିଲେ, ତମେ ଥକି ଯାଇଛ, ରେଷ୍ଟ ନିଅ, ଆଉ ଆଜି ମୁଁ ସମସ୍ତଙ୍କ ସମସ୍ତ ଘର କାମରେ ତମକୁ ଆସିଷ୍ଟ କରିବି, ତୁମେ ତୁମ ବିଜନେସରେ ଫୋକସ୍ କର। ଏ ଭିତରେ ପିଲାମାନେ ଉଠି ପଡ଼ିଥିଲେ, ଶାଶୁ ଶ୍ୱଶୁର ବି ଉଠି ଯାଇଥିଲେ। ମଧୁ ପ୍ରଣାମ କଲା। ମାମାକୁ ଦେଖି ପିଲାମାନଙ୍କର ଖୁସି କହିଲେ ନ ସରେ। ତରୁଣ ଅନୁଭବ କରୁଥିଲେ ମଧୁର ଇମ୍ପୋର୍ଟାନ୍ସ ତାଙ୍କ ଲାଇଫରେ କେତେ। ରିଚା ଆଉ ମନୀଷ ମାମାକୁ କୁଣ୍ଢେଇ ପକେଇ ପଚାରୁଥିଲେ, ମାମା, ତୁ ଆଉ ଆମକୁ ଛାଡ଼ି କୁଆଡ଼େ ଯିବୁନି ତ? ଆମେ ନା ନିଜ କାମ ନିଜେ ସବୁ କରୁଛୁ, ଆଉ ତତେ କେବେ ହଇରାଣ କରିବୁନି।
ପିଲାମାନଙ୍କ କଥାରେ ତାଳ ଦେଇ ଛୋଟ ପିଲାଟିଏ ପରି ତରୁଣ ବି କହି ବସିଲେ, ହଁ ହଁ, ମୁଁ ବି ଏବେ ସେଲ୍ଫ ଡିପେଣ୍ଡେଣ୍ଟ ହେଇଯାଇଛି, ନିଜ କାମ ସବୁ ନିଜେ କରୁଛି। ମଧୁ ଭାବି ପାରୁନଥିଲା ଏତେ ଖୁସି ତାକୁ ଏକା ସାଙ୍ଗରେ ମିଳିଯିବ। ସବୁ ଠିକ୍ ଥିଲା। ତାର ଦୁଃଖର କାରଣ କେବଳ ତରୁଣ ଥିଲେ। ଆଉ ତରୁଣଙ୍କର ଏତେ ବଡ଼ ପରିବର୍ତ୍ତନ! ମନେ ମନେ ସୀମାକୁ ଧନ୍ୟବାଦ ଦେଉଥିଲା ମଧୁ। ନୈନିତାଲରୁ ସମସ୍ତଙ୍କ ପାଇଁ କିଛି ନା କିଛି ଗିଫ୍ଟ ଆଣିଛି ସେ। ଶାଶୁ, ଶ୍ୱଶୁର, ପିଲାମାନେ ଆଉ ତାର ଷ୍ଟାଫ୍ମାନଙ୍କ ପାଇଁ ମଧ୍ୟ। ତରୁଣ ଅପେକ୍ଷା କରୁଥିଲେ ତାଙ୍କ ଗିଫ୍ଟ ପାଇଁ। କିନ୍ତୁ ବିବାହର ଏତେ ବର୍ଷ ପରେ ବି ସେ ମଧୁ କେବେ ଚୁଡ଼ି ମୁଠାଏ ବି ଦେଇନଥିଲେ। ତ କେମିତି ପଚାରିବେ ମୋ ଗିଫ୍ଟ କାହିଁ ବୋଲି? ଶେଷରେ ମଧୁ ତରୁଣଙ୍କ ଗିଫ୍ଟ ବାହାର କଲା। ଟ୍ରାଡିସନାଲ ଗଡ଼ୱାଲି ସେରୱାନୀ କୁର୍ତ୍ତା ପାଇଜାମା ସାଙ୍ଗକୁ ଗଡ଼ୱାଲି ଟୋପି। ତରୁଣ କାଳେ ତାକୁ ଇନସଲ୍ଟ କରିବେ ଭାବି ମଧୁ ତାଙ୍କ ହାତକୁ ଗିଫ୍ଟ ବଢ଼ାଉ ବଢ଼ାଉ କହି ପକେଇଲା, ଏଇଟା ସୀମାର ଚଏସ୍, ନୈନିତାଲର ଟ୍ରାଡିସନାଲ ଆଉଟଫିଟ୍। ସୀମା ଖାସ୍ କରି ତୁମ ପାଇଁ ଚଏସ୍ କରିଥିଲା। ତରୁଣ ଅନୁଭବ କରିପାରୁଥିଲେ ଯେ ତାଙ୍କର ଆତ୍ମାଭିମାନୀ ଆଉ ଡୋମିନାନ୍ସ ନେଚର ତାଙ୍କୁ ତାଙ୍କ ଦୁହିଁଙ୍କ ଭିତରେ କେତେ ବଡ଼ ପ୍ରାଚୀର ଠିଆ କରିଦେଇଛି। ମଧୁ ସବୁକିଛି ନିଜ ପସନ୍ଦରେ କିଣିଛି ଆଉ ଭୟରେ ତଥା ଅଭିମାନରେ ବାନ୍ଧବୀର ନାଁ ଦେଉଛି। ବହୁତ ହେଇଗଲା। ଏଣିକି ସେ ତାଙ୍କର ସ୍ୱାମୀପଣିଆ ଜାହିର ନକରି ବରଂ ଜଣେ ସଚ୍ଚା ଜୀବନସାଥୀ, ମଧୁର ସୁଖ ଦୁଃଖର ଦରଦୀ ବନ୍ଧୁ ହେଇ ରହିବେ। ମଧୁ ଧଡ଼ପଡ଼ ହେଇ ଉଠିଲା। ପିଲାମାନଙ୍କ ସ୍କୁଲ ଟାଇମ୍ ହେଇଯାଉଥିଲା। ତରୁଣ କହିଲେ, ଆଜି ସମସ୍ତଙ୍କର ଛୁଟି, ମୁଁ, ରିଚା ଆଉ ମନୀଷ କିଚେନ୍ ସମ୍ଭାଳିବୁ। ତୁମେ ଟାୟାର୍ଡ ହେଇଯାଇଛ, ରେଷ୍ଟ ନିଅ। ହଠାତ୍ ଏତେ ଡିପ୍ କନସର୍ନ ତା ପ୍ରତି କେମିତି ସମ୍ଭବ ଏଇ କେଇଦିନ ଭିତରେ? ମଧୁ କହିଲା, ନାହିଁ ନାହିଁ, ନିଜ କାମ ନିଜେ କରିଦିଅ, ମୋ ପାଇଁ ସେତିକି ଯଥେଷ୍ଟ। ଆଉ ସେଇଟା ମୋ ପାଇଁ ସବୁଠୁ ବଡ଼ ସାହାଯ୍ୟ। ତମେମାନେ କିଚେନ୍ ସମ୍ଭାଳିଲେ ମୋ କିଚେନ୍ ତ୍ରାହି ତ୍ରାହି ଡାକିବ। ପୁଅ ବୋହୂଙ୍କର ଏପରି ଥଟ୍ଟା ମଜା ଦେଖି ଶାରଦା ଦେବୀ ଆଉ ରଘୁନାଥ ବାବୁ ମନେ ମନେ ଖୁବ୍ ଆତ୍ମସନ୍ତୁଷ୍ଟି ଲାଭ କରୁଥିଲେ। ପୁଅ ବୋହୂଙ୍କ ଭିତରେ ଯେ ସବୁକିଛି ଠିକ୍ ନଥିଲା, ଏକଥା ସେମାନେ ହୃଦୟଙ୍ଗମ କରିପାରୁଥିଲେ। ଜଗନ୍ନାଥଙ୍କୁ ଖୁବ୍ ନେହୁରା ହେଉଥିଲେ ଶାରଦା ଦେବୀ। ମଧୁ ପିଲାମାନଙ୍କର ଟିଫିନ୍ ରେଡି କରୁ କରୁ କହିଲା, ଆଜି ତୁମେମାନେ ସ୍କୁଲ ଆଉ ଅଫିସ ଯାଅ, କାଲି କିନ୍ତୁ ସମସ୍ତଙ୍କର ଛୁଟି। କାଲି ଆମ ଘରକୁ ଜଣେ ନୂଆ ଅତିଥି ଆସୁଛନ୍ତି। ସମସ୍ତେ ଉତ୍କଣ୍ଠାର ସହିତ ପଚାରିଲେ, କିଏ ସେ? ମଧୁର ଜବାବ ଥିଲା ଖୁବ୍ ସଂକ୍ଷିପ୍ତ, it's surprise, କାଲି ଜାଣିବନି। ତରୁଣଙ୍କୁ ଅଫିସ ବିଦା କରି ମଧୁ ଶାଶୁଙ୍କୁ ମସାଜ କରିବାକୁ ଆସୁଛି। ତରୁଣ ତଳୁ ଥାଇ ଚିଲ୍ଲେଇଲେ, ଆରେ ଗାଡ଼ି ଚାବିଟା ଭୁଲିଗଲି। ମଧୁ ଚାବିଟା ତଳକୁ ଧରି ଦୌଡ଼ିଲା। ଚାବିଟା ଧରେଇ ଦେଇ ଗେଟ୍ ଖୋଲୁ ଖୋଲୁ କହି ବସିଲା, ଏଇଥିରେ ଏତେ ସବୁ କାମ କରିଦେବି, ସବୁ କରିଦେବି ବୋଲି କହୁଥିଲ, ଛୋଟ ଛୋଟ କଥା ତ ମନେ ରଖୁନ। ତରୁ ଆବେଗ ଭରା କଣ୍ଠରେ କହିଲେ, ସେ ଆଦତ ତମେ ପରା ବିଗାଡ଼ି ଦେଇଛ। ଆଜି ପ୍ରଥମ ଥର ପାଇଁ ଅଫିସ ଗଲାବେଳେ ତରୁଣ ପଛକୁ ଚାହିଁ ମଧୁକୁ ବାଏ କରୁଥିଲେ, ଯେମିତି ଅଫିସ ଯିବାକୁ ତାଙ୍କର ଆଦୌ ଇଚ୍ଛା ନଥିଲା। ମଧୁ ଘର କାମ ସାରି କ୍ଲିନିକ୍ ବାହାରିଲା। ଷ୍ଟାଫ୍ମାନଙ୍କ ପାଇଁ ଆଣିଥିବା ଗିଫ୍ଟ ବି ସାଙ୍ଗରେ ନେଇଥିଲା। ମଧୁକୁ ଦେଖି ସମସ୍ତେ ଖୁବ୍ ଖୁସି ହେଲେ ଆଉ ମ୍ୟାନେଜର ବାବୁ ସବୁ କଥା ଟିକିନିକି କରି କହିଲେ, ଯେମିତି ତରୁଣ ତାର ଅବର୍ତ୍ତମାନରେ ଆସେ କ୍ଲିନିକ୍ ଆଉ ବୁଟିକ୍ର ସବୁ କଥା ବୁଝୁଥିଲେ। ଏବେ ମଧୁର ମନେ ପଡ଼ିଲା, ତରୁଣ ତାକୁ କହୁଥିଲେ କି ମୁଁ ଘର କାମରେ ତୁମକୁ ଆସିଷ୍ଟ କରିବି ଆଉ ତମେ ବିଜନେସରେ ଫୋକସ୍ କର। ଏତିକି ଆଦର ସମ୍ମାନ ତ ଦରକାର ଥିଲା ତାର। ଏ ଭିତରେ ତରୁଣ ଦୁଇଥର ଫୋନ୍ କରିସାରିଲେଣି। ତରୁଣ ଜଲ୍ଦି ଫେରି ଆସିଛନ୍ତି ଆଉ ଘରକୁ ନ ଯାଇ ସିଧା କ୍ଲିନିକ୍ ବାହାରିଲେ। ସାଙ୍ଗରେ ମଧୁକୁ ଧରି ଘରକୁ ଆସିଲେ। ଚା କପ୍ର ଗୋଟେ ସିପ୍ ନଉ ନଉ କହିଲେ, ବୁଝିଲ ମଧୁ, ମୁଁ ଲୋନ୍ ଆପ୍ଲାଏ କରୁଛି, ଆଗେ ଗାଡ଼ିଟେ ନେବା, ତାପରେ ଭାବୁଛି ହୋମ୍ ଲୋନ୍ ପାଇଁ ବ୍ୟବସ୍ଥା କରିବି। ମଧୁ କହିଲା, ଆଉ 2 ଦିନ ଯାଉ, ତାପରେ ଦେଖିବା। ନେକ୍ସଟ ଡେ ମଧୁ ଲଞ୍ଚ ଟେବଲ ଉପରେ କଥା ଉଠିଲା ଯେ କାଲି ପିଲାମାନଙ୍କର ତଥା ତରୁଣଙ୍କର ବି ଛୁଟି। ଆଉ ସମସ୍ତଙ୍କୁ ହିଦାୟତ ଦେଲା କି ମୋତେ କେହି କିଛି ପଚାରିବନି, ବାସ୍ କାଲି ସମସ୍ତଙ୍କର ଛୁଟି। ବାଧ୍ୟ ସ୍ୱାମୀଟିଏ ଭଳି ତରୁଣ ସମ୍ମତି ଜଣାଇଲେ। ନେକ୍ସଟ ଡେ ସକାଳ ଠିକ୍ 8ଟା ସୁଦ୍ଧା ଗୋଟେ ବ୍ଲାକ୍ ସ୍କର୍ପିଓ ଆସି ଗେଟ୍ ପାଖରେ ଠିଆ ହେଲା। ମଧୁ ସମସ୍ତଙ୍କୁ ରେଡି କରିସାରିଥିଲା।
ପିଲାମାନେ ଓ ମା ଯାଇ ଗାଡ଼ିରେ ବସିଲେ। ତରୁଣ ଆଉ ମଧୁ ବାବାଙ୍କ ଦୁଇ ହାତ ଧରି ଗାଡ଼ିରେ ନେଇ ବସେଇଲେ। ଗାଡ଼ି ଯାଇ ଅଟକିଲା ସହରର ସବୁଠାରୁ ଖ୍ୟାତନାମା କାର୍ ସୋରୁମ୍ ଆଗରେ। ଆଗରୁ ସେଠି ଦେବାନନ୍ଦ ଅପେକ୍ଷା କରିଥିଲା। ଦେବାନନ୍ଦ ମଧୁର ଅତି ଘନିଷ୍ଠ ସାଙ୍ଗ, ସାଙ୍ଗ ନୁହେଁ ତ ଭାଇ କହିଲେ ଅତ୍ୟୁକ୍ତି ହେବନି। ଆଉ ଏସବୁ ଭେହିକିଲ୍ ବାବଦରେ ଦେବାନନ୍ଦ ଖୁବ୍ ନଲେଜେବଲ୍ ଆଉ ଇନଫର୍ମେଟିଭ୍ ଥିଲା। ସେ ସବୁ ଫର୍ମାଲିଟି ପୂରା କରିସାରିଥିଲା। ମଧୁ ଦେବାନନ୍ଦ ସହିତ ତରୁଣଙ୍କର ପରିଚୟ କରାଇଦେଲା। ତରୁଣ କିଛି କହିପାରୁନଥିଲେ। ନିଜର ପ୍ରେଜେନ୍ସ ଅଫ୍ ମାଇଣ୍ଡରୁ ଏତିକି ଅନ୍ଦାଜ ଲଗେଇଦେଲେ ଯେ ମଧୁ ତାଙ୍କୁ ସରପ୍ରାଇଜ ଦେବାକୁ ଯାଉଛି। ତାଙ୍କର ହାଇପୋଥେସିସ୍ ବିଲକୁଲ ଠିକ୍ ଥିଲା। ସୋରୁମ୍ର ମ୍ୟାନେଜର ବାବୁ ସେମାନଙ୍କୁ ସ୍ୱାଗତ କରି ପାଛୋଟି ନେଲେ। ମଧୁର ଇସାରାରେ ମ୍ୟାନେଜର ବାବୁ ଗାଡ଼ି ଉପରୁ କଭର କାଢ଼ିଦେଲେ। ସ୍ନୋ ହ୍ୱାଇଟ୍ କଲର୍ର ଫର୍ଚୁନର କାର୍। ବାବା ମାଙ୍କ ଉପସ୍ଥିତିରେ ମ୍ୟାନେଜର ତରୁଣଙ୍କ ହାତରେ ଗାଡ଼ିର ଚାବି ହ୍ୟାଣ୍ଡଓଭର କଲେ। ମଧୁ ତରୁଣଙ୍କୁ ହଲେଇ ଦେଇ ପଚାରିଲା, କହିଲା, ଆରେ ଚାହିଁଛ କ'ଣ? ବାବା ମାଙ୍କୁ ପ୍ରଣାମ କର। ନୂଆ ଗାଡ଼ି କିଣିଲ, ତାଙ୍କର ଆଶୀର୍ବାଦ ନେବନି? ମଧୁର ସରପ୍ରାଇଜ ତରୁଣଙ୍କୁ ସ୍ପିଚଲେସ୍ କରିଦେଇଥିଲା। ଉଭୟ ବାବା ମାଙ୍କୁ ପ୍ରଣାମ କଲେ ଓ ସବୁ ଔପଚାରିକତା ସାରି ନୂଆ ଗାଡ଼ିରେ ସିଧା ବାହାରିଲେ ପୁରୀ। ବାଟରେ ମା ବାଟମଙ୍ଗଳାଙ୍କ ପାଖରେ ଗାଡ଼ିର ପୂଜା ସାରି ସିଧା ଗାଡ଼ି ଯାଇ ଲାଗିଲା ବଡ଼ଦାଣ୍ଡରେ। ମଧୁର ଦୀର୍ଘ ଦିନର ତପସ୍ୟା ଆଜି ସଫଳ ହେଇଛି। ତରୁଣଙ୍କର ଗୋଟିଏ ଆଶା ସେ ଆଜି ପୂରଣ କରିପାରିଛି। ବାକି ଦ୍ୱିତୀୟ ଆଶାଟି କଥା ତାକୁ ପୂରା କରିବାକୁ ପଡ଼ିବ। ଶଶୀକୁ ଫୋନ୍ କଲା ମଧୁ। ଏ ଭିତରେ ସେମାନେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାରି, ବେଢ଼ା ପରିକ୍ରମା ସାରି ଆନନ୍ଦ ବଜାରରେ ପହଞ୍ଚି ସାରିଥିଲେ। ସେଠି ଅବଢ଼ା ପ୍ରସାଦ ସେବନ କରି ସେଠାରୁ ଖଜା ଆଉ ଅବଢ଼ା କିଣି ବାହାରିଲେ ସମୁଦ୍ର କୂଳକୁ। ନୂଆ ଗାଡ଼ିରେ ବସି ପିଲାମାନଙ୍କର ଖୁସି କହିଲେ ନ ସରେ। ଆଉ ଶାଶୁ ଶ୍ୱଶୁର ତାଙ୍କର ନାହିଁ ନଥିବା ଆଶୀର୍ବାଦ ମଧୁକୁ। ଯେଉଁ ସୁଖ ତାଙ୍କୁ ଏତେ ଦିନ ଭିତରେ ତାଙ୍କର ପୁଅମାନେ ଦେଇନଥିଲେ, ତାଙ୍କର ଲକ୍ଷ୍ମୀ ପ୍ରତିମା ଭଳି ବୋହୂ ତାଙ୍କୁ ସେ ସୁଖ ଦେଇଛି। ଗାଡ଼ି ସମୁଦ୍ର କୂଳରେ ପହଞ୍ଚିଲା। ପିଲାମାନେ ସମୁଦ୍ରରେ ଗାଧୋଇବା ପାଇଁ ଖୁବ୍ ବ୍ୟସ୍ତ ହେଉଥିଲେ, ଆଉ ତାଙ୍କ ସାଙ୍ଗରେ ତରୁଣ ବି। ମଧୁକୁ ତାଙ୍କ ସାଙ୍ଗରେ ଯିବାକୁ ବାଧ୍ୟ କରୁଥିଲେ, କିନ୍ତୁ ସ୍ୱାସ୍ଥ୍ୟଗତ କାରଣରୁ ସମୁଦ୍ରରେ ଲହଡ଼ି ଭାଙ୍ଗିବାକୁ ମନା କଲା ମଧୁ। ମହୋଦଧିର ପାଣି ଟିକେ ମୁଣ୍ଡରେ ଛିଞ୍ଚି, ଟିକେ ବାବା ମାଙ୍କ ମୁଣ୍ଡରେ ଛିଞ୍ଚି ଦେଲା। ମଧୁ ଶଶୀକୁ ଫୋନ୍ କରିଥିଲା। ଶଶୀର ଫୋନ୍ ଏନଗେଜ୍ ଥିଲା। ଶଶୀ ମଧୁର ଅନ୍ୟତମ ବାଲ୍ୟବନ୍ଧୁ। ଖୁବ୍ ଶାନ୍ତ, ସରଳ, ମିଷ୍ଟଭାଷୀ ଆଉ ସମଝଦାର। ଆଗ ଭଳି ଆଜିକାଲି ସହରର ଆଗଧାଡ଼ିର ବିଲ୍ଡରମାନଙ୍କ ଭିତରେ ତାର ନାଁ ଶୀର୍ଷରେ। ଶଶୀର ଫୋନ୍ ଆସିଲା। ମଧୁ ବିଲ୍ଡିଂର କନଷ୍ଟ୍ରକ୍ସନ୍ ବିଷୟରେ ଶଶୀକୁ ପଚାରିଲା। ସହରର ଭିଆଇପି ଏରିଆରେ ଶଶୀ ଜରିଆରେ ମଧୁ 10,000 ସ୍କୋୟାର ଫିଟ୍ର ପ୍ଲଟ୍ ଗୋଟେ ନେଇଛି, ଆଉ 5,000 ସ୍କୋୟାର ଫିଟ୍ର ଗୋଟେ ଆଲିସାନ ବଙ୍ଗଳାର କନଷ୍ଟ୍ରକ୍ସନ୍ ଦାୟିତ୍ୱ ଶଶୀକୁ ଦେଇଛି। ହେଲେ ଇଣ୍ଟେରିୟର ଡିଜାଇନ୍ ମଧୁର ପସନ୍ଦରେ ହେଉଛି। ଶଶୀ ତାର ଖିଆଲି ଅନ୍ଦାଜରେ କହିଲା, ଆରେ ବ୍ୟସ୍ତ କାହିଁକି, ଜଲ୍ଦି ତୁ ପୋଜିସନ୍ ପାଇଯିବୁ ମ। ବାସ୍ ଗୃହପ୍ରବେଶର ତିଥି ସ୍ଥିର କର। ମଧୁ କହିଲା, ନାଇଁରେ, ପୁରୀ ଆସିଥିଲୁ ତ, ଭାବୁଥିଲି ତୋ ଭିଣେଇକି ଟିକେ ଘରଟା ଦେଖେଇ ଦେଇଥାନ୍ତି। ହଁ ହଁ, ନିଶ୍ଚୟ, କାହିଁକି, କିଏ ମନା କରୁଛି? କେତେବେଳେ ଆସିବୁ କହ। ମଧୁ ସନ୍ଧ୍ୟା ସୁଦ୍ଧା ପହଞ୍ଚିବାକୁ କହିଲା। ଏ ଭିତରେ ପିଲାମାନେ ବାପାଙ୍କ ସହ ଖୁବ୍ ଏନ୍ଜୟ କରିସାରିଥିଲେ। ପିଲାମାନଙ୍କୁ ଧରି ତରୁଣ ଆସି ସାୱାରରେ ଫ୍ରେଶ୍ ହୋଇ ଚେଞ୍ଜ କରି ଆସିଲେ। ଏବେ ରିଟର୍ଣ୍ଣ ଟାଇମ୍ ହେଇସାରିଥିଲା। ସମସ୍ତେ ଗାଡ଼ିରେ ବସିଲେ। ମଧୁ ତରୁଣକୁ ହ୍ୱାଟ୍ସଆପ୍ରେ ଲୋକେସନ୍ ସେୟାର କଲା। ଏଇ ଲୋକେସନରେ ପହଞ୍ଚିବାକୁ ହେବ। ବାଧ୍ୟ ଶିଶୁଟିଏ ପରି ତରୁଣ ସମ୍ମତି ଜଣାଇଲେ ଆଉ ଗାଡ଼ି ଲୋକେସନ୍ ଆଡ଼େ ମୁହାଁଇଲା। ଘଣ୍ଟାକ ଭିତରେ ସେମାନେ ଭୁବନେଶ୍ୱରର ଚନ୍ଦ୍ରଶେଖରପୁରଠାରେ ପହଞ୍ଚିଗଲେ। ଶଶୀ ଅପେକ୍ଷା କରିଥିଲା। ମଧୁ ବାବା ଓ ମାଙ୍କୁ ତରୁଣ ସାଥିରେ ତାର ପରିଚୟ କରାଇଦେଇ ସମସ୍ତଙ୍କୁ ଘର ଭିତରକୁ ଯିବାକୁ ଡାକିଲେ। ଘର ନୁହେଁ ତ ଆଲିସାନ ବଙ୍ଗଳା। ଇଣ୍ଟେରିୟର ଡିଜାଇନିଂ ମଧୁ ତାର ଏବଂ ତରୁଣଙ୍କର ରୁଚି ଅନୁସାରେ କରିଥିଲା। ଆଜି ସରପ୍ରାଇଜ୍ର ଦିନ ଥିଲା। ମଧୁ ଗୋଟିକ ପରେ ଗୋଟିଏ ସରପ୍ରାଇଜ୍ ଦେଇ ଚାଲିଥିଲା। ପିଲାମାନେ ଓ ଶାଶୁ ଶ୍ୱଶୁର ଯେମିତି ଖୁସିରେ ଆତ୍ମବିଭୋର ହୋଇପଡ଼ୁଥିଲେ। ଆଉ ତରୁଣ, ଯାହାଙ୍କ ଦୃଷ୍ଟିରେ ମଧୁ ଗୋଟେ ନିହାତି ଶସ୍ତା ଗାଉଁଲି ଗୱାର ଥର୍ଡ କ୍ଲାସ୍ ଲେଡି ଥିଲା, ଅଚାନକ ତାଙ୍କୁ ନେଇ ସ୍ୱର୍ଗର ନନ୍ଦକାନନରେ ପହଞ୍ଚେଇଦେବ, ସେ ବିଶ୍ୱାସ କରିପାରୁନଥିଲେ। ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂର ଇଣ୍ଟେରିୟର ଲୁକ୍ ଯେତିକି ରୁଚିପୂର୍ଣ୍ଣ ଥିଲା, ଆଉଟର ଡିଜାଇନିଂ ବି ସେତିକି ଆଟ୍ରାକ୍ଟିଭ୍ ଥିଲା। ଶଶୀକୁ ତରୁଣର ପରିଚୟ। ଶଶୀ ତରୁଣକୁ ପଚାରି ବୁଝୁଥିଲେ ବିଲ୍ଡିଂର ଟୋଟାଲ ଏଷ୍ଟିମେଟ୍ କେତେ ବୋଲି। ଶଶୀ ହସି ହସି ଉତ୍ତର ଦେଲା, ଜିଜୁ, ଗିଫ୍ଟର କିଛି କଷ୍ଟ ନଥାଏ। ଆପଣଙ୍କ ବିବିର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଥିଲା କି ଏଇଟା ମୋ ହଜବେଣ୍ଡକୁ ମୋର ଲାଇଫ୍ ଟାଇମ୍ ପ୍ରେଜେଣ୍ଟେସନ୍ ରହିବ। ତେଣୁ ଖର୍ଚ୍ଚ ପାଇଁ ଚିନ୍ତା ନ କରି ସହରର ସବୁଠାରୁ ଏଫିସିଏଣ୍ଟ ଆଣ୍ଡ ଏକ୍ସପେନ୍ସିଭ୍ ଆର୍କିଟେକ୍ଟ ହାତରେ ଏ ବିଲ୍ଡିଂର ପ୍ଲାନିଂ କରିଛି। ଯେଉଁ ମଧୁକୁ ଦିନେ ନିଜ ସାଙ୍ଗମାନଙ୍କ ଆଗରେ ସେ ଇନସଲ୍ଟ କରୁଥିଲେ, ସେ ଯେ ତାର ବନ୍ଧୁମାନଙ୍କ ଦୃଷ୍ଟିରେ ତାଙ୍କୁ ଏତେ ସୁପ୍ରିମ୍ ପୋଜିସନରେ ରଖିଛି, ଏକଥା ତାଙ୍କୁ ନିଜ ଦୃଷ୍ଟିରେ ବହୁତ ତଳକୁ ନେଇଯାଉଥିଲା। ଆଉ ମଧୁର ବ୍ୟକ୍ତିତ୍ୱ ଆଗରେ ନିଜକୁ ଖୁବ୍ ଛୋଟ ମନେ କରୁଥିଲେ ତରୁଣ। ବନ୍ଧୁମାନେ, କାହାଣୀଟି ଯଦି ଆପଣଙ୍କର ପସନ୍ଦ ହେଇଥାଏ, ତାହେଲେ ନିଜର ଭଲ ପାଇବା ସ୍ୱରୂପ ଲାଇକ୍ଟିଏ ରଖିବେ, ସେୟାର ନିଶ୍ଚୟ କରିବେ ଆଉ କମେଣ୍ଟ ବକ୍ସରେ ନିଜର ମତାମତ ରଖିବାକୁ ଅନୁରୋଧ ରଖି ରହିଲି। ଏବଂ ହଁ, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ହେଇଥାନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ ଦବେଇକିରି। ତେବେ ମୁଁ ଯେବେ ବି କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ନା, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ହିଁ ମିଳିବ ନିଶ୍ଚୟ। ରହିଲି, ଧନ୍ୟବାଦ।